ମ୍ୟାଙ୍ଗୋ ସୁଜି ରାବିଡ଼ି କେକ୍ ବନେଇବା ପାଇଁ ବହୁତ ସହଜ ଆଉ ଜିନିଷ ଦରକାର। ସେଇଟା ହେଉଛି ମ୍ୟାଙ୍ଗୋ। ମ୍ୟାଙ୍ଗୋର ପଲ୍ପ ମୁଁ ବାହାର କରିଦେଇଛି। ତା ସହିତ ମୁଁ ଚିନି ପକାଇ ଗ୍ରାଇଣ୍ଡ କରିନେଇଛି। ତାପରେ ଏଥିରେ ମେଲ୍ଟେଡ଼ ବଟର୍ ପକାଇ ମୁଁ ଏଥିରେ ସୁଜିକୁ ଆଡ଼୍ କରିଛି। ତାପରେ ଯେଉଁ ମ୍ୟାଙ୍ଗୋ ପଲ୍ପ ଗୁଡ଼ାକ ଗ୍ରାଇଣ୍ଡ କରିଦେଇ ସେସବୁ ଆମେ ପକାଇକି ମିଶାଇଦେବା। ତାପରେ ଗୋଟେ ଥାଳି ନେବା, ସେଇ ଥାଳିରେ ଆମେ ବେଟରକୁ ରଖିଦେବା। ଲୁଣ ମୁଁ ଏଥିରେ ଆଗରୁ ଗରମ କରିକି ରଖିଦେଇଥିଲି। ତାପରେ ଦେଖନ୍ତୁ, କେକ୍ ପ୍ରସ୍ତୁତ କରିବା ପାଇଁ ବସେଇ ଦେଇଛି। ଗୋଟେ ଘଣ୍ଟା ପରେ ମୋର ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ କ୍ଷୀରକୁ ବଏଲ୍ କରୁଛି। ପୁରା ରାବିଡ଼ି ହେଲା ପର୍ଯ୍ୟନ୍ତ ଆମେ ଏଥିରେ ବଏଲ୍ କରିବା। ଚିନି ପକାଇକି ମୁଁ ଏଠି ବଏଲ୍ କରୁଛି। ତାପରେ ଏଇଟା ମୋର କେକ୍ ପୁରା ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ମୁଁ ଏଥିରେ ଯେଉଁ ରାବିଡ଼ି ପକାଇଥିଲି, ତାକୁ ମୁଁ ଟିକେ ଫ୍ରିଜରେ ରଖିଦେଲି। ଥଣ୍ଡା ଥଣ୍ଡା ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ମୁଁ ତା ସହିତ ରାବିଡ଼ି ପକାଇକି, ତା ସହିତ ମୁଁ ଏଥିରେ କିଛି ବାଦାମ ପକାଇ ଆଉ କିଛି ଗୋଲାପ ଫୁଲ ପକାଇ ମୁଁ ସର୍ଭ କରିଛି। ବହୁତ ଟେଷ୍ଟି ହେଇଛି ଆଉ ବହୁତ ବଢ଼ିଆ। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କହିବେ।